ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟି ଡିସ୍କସନ୍ କରିବା। ଟପିକ୍ର ନାଁ ହେଲା CM and Governor 2025। ଆଜିର କ୍ଲାସ୍ରେ ପିଲାମାନେ, ଆମେ ସମସ୍ତ ରାଜ୍ୟ ଏବଂ ୟୁନିୟନ୍ ଟେରିଟୋରିର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଏବଂ ରାଜ୍ୟପାଳ କିଏ ଅଛନ୍ତି, ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତା ସହିତ ପିଲାମାନେ, ସେହି ରାଜ୍ୟ ରିଲେଟେଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା, ଯେମିତିକି ସେହି ରାଜ୍ୟ କେବେ ଫର୍ମେସନ୍ ହେଇଛି, ତାର କ୍ୟାପିଟାଲ କ'ଣ, ସେହି ରାଜ୍ୟରେ ଲୋକସଭା ସିଟ୍ କେତୋଟି ଅଛି, ରାଜ୍ୟସଭା ସିଟ୍ କେତୋଟି ଅଛି ଏବଂ ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର କିଏ ଅଛନ୍ତି, ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦେଖିବାକୁ ଗଲେ ଏହି କ୍ଲାସ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ରହିବ। ଏଥିରେ ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନକୁ ଡିସ୍କସନ୍ କରି ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ନେଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି, RI, ARI, Amin, ICDS, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ, ନିହାତି ନିହାତି ଭାବରେ ଏହି କ୍ଲାସ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କୁ କେବଳ ଗୋଟିଏ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସ୍ଟିକୁ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, Who is the new Chief Minister of Maharashtra? ମହାରାଷ୍ଟ୍ରର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? କିଏ ଅଛନ୍ତି ଏହି ଚାରୋଟି ଅପସନ୍ ମଧ୍ୟରୁ? ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ଦେବେନ୍ଦ୍ର ଫଡନାବିସ୍। ଦେବେନ୍ଦ୍ର ଫଡନାବିସ୍ ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାହେଲେ ପିଲାମାନେ, ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମନେ ରହିଲା? ମହାରାଷ୍ଟ୍ର କେବେ ଫର୍ମେସନ୍ ହେଇଛି? 1 ମେ 1960ରେ ପିଲାମାନେ ମହାରାଷ୍ଟ୍ର ଫର୍ମେସନ୍ ହେଇଛି। ତାର କ୍ୟାପିଟାଲ କ'ଣ? ମୁମ୍ବାଇ। ତାର କ୍ୟାପିଟାଲ ହେଉଛି ମୁମ୍ବାଇ। ଲୋକସଭା ସିଟ୍ କେତୋଟି ଅଛି? 48ଟି ଅଛି ଲୋକସଭା ସିଟ୍। ରାଜ୍ୟସଭା ସିଟ୍ କେତୋଟି ଅଛି? 19ଟି ଅଛି। କ୍ଲିଅର? ଆସେମ୍ବଲି ସିଟ୍ କେତୋଟି ଅଛି ମହାରାଷ୍ଟ୍ରରେ? 288ଟି ଅଛି ଆସେମ୍ବଲି ସିଟ୍। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ମହାରାଷ୍ଟ୍ରରେ? CP Radhakrishnan. Very very important ପିଲାମାନେ, ମନେ ରଖିବେ, ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର CP Radhakrishnan. Clear? ଆମେ ପିଲାମାନେ ଯେଉଁଟାକି ସମସ୍ତ ରାଜ୍ୟକୁ ଏହିଭଳି ବଢ଼ିଆ ଭାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସହିତ ଡିସ୍କସନ୍ କରିବା। ଆପଣମାନେ କେବଳ ଧ୍ୟାନ ଦେଇକି ଟିକେ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଫୋକସ୍ କର। Who has become the Chief Minister of Jammu and Kashmir for the first time? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର କିଏ ପିଲାମାନେ ଯେଉଁଟାକି ମୁଖ୍ୟମନ୍ତ୍ରୀ ହୋଇଛନ୍ତି? କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେବ ସଠିକ୍ ଉତ୍ତର, ଓମାର ଅବଦୁଲ୍ଲା। ମନେ ରଖିବେ, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଜମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିରୁ ଯେଉଁଟାକି ଓମାର ଅବଦୁଲ୍ଲା ବିଲଙ୍ଗସ୍ କରୁଛନ୍ତି। ଜମ୍ମୁ କାଶ୍ମୀର ପିଲାମାନେ ବିକମ୍ ଏ ୟୁନିୟନ ଟେରିଟୋରି। କେବେ ଗୋଟିଏ ୟୁନିୟନ ଟେରିଟୋରି ଯେଉଁଟାକି ଜମ୍ମୁ କାଶ୍ମୀର ପରିଣତ ହେଲା? ମନେ ରଖିବେ, 31 ଅକ୍ଟୋବର 2019ରେ ଯେଉଁଟାକି ଜମ୍ମୁ କାଶ୍ମୀର ଗୋଟିଏ ୟୁନିୟନ ଟେରିଟୋରିରେ ପରିଣତ ହେଲା। କ୍ଲିଅର? ନେକ୍ସଟ ଦେଖିବା, Capital of Jammu and Kashmir କ'ଣ କ'ଣ? ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ ଏବଂ ସମର କ୍ୟାପିଟାଲ ହେଉଛି ପିଲାମାନେ ଶ୍ରୀନଗର। ଏହାର ପିଲାମାନେ ଦୁଇଟି କ୍ୟାପିଟାଲ, ଟିକେ ଧ୍ୟାନର ସହିତ ମନେ ରଖିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ ଦେଖିବା 3 number question. Who has become the Chief Minister of Arunachal Pradesh for the third time? ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ପିଲାମାନେ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ପେମା ଖାଣ୍ଡୁ। ପେମା ଖାଣ୍ଡୁ, ମନେ ରହିଲା, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ପେମା ଖାଣ୍ଡୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଅରୁଣାଚଳ ପ୍ରଦେଶ କେବେ ଯେଉଁଟାକି ଫର୍ମେସନ୍ ହେଇଛି? 20 ଫେବୃଆରୀ 1987ରେ ଅରୁଣାଚଳ ପ୍ରଦେଶ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଇଟାନଗର। ଇଟାନଗର ହେଉଛି ଏହାର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଗୋଟିଏ ଏବଂ ପିଲାମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଅରୁଣାଚଳ ପ୍ରଦେଶରେ 60ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଅରୁଣାଚଳ ପ୍ରଦେଶର? କୈବଲ୍ୟ ତ୍ରିବିକ୍ରମ ପରନାୟକ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, କୈବଲ୍ୟ ତ୍ରିବିକ୍ରମ ପରନାୟକ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଅରୁଣାଚଳ ପ୍ରଦେଶର ଯେଉଁଟାକି ଗଭର୍ଣ୍ଣର ଅଛନ୍ତି। ପିଲାମାନେ, ଗଭର୍ଣ୍ଣରରୁ ଆପଣଙ୍କୁ ନିଶ୍ଚୟ କ୍ୱେଶ୍ଚନ୍ ଆସିଥାଏ ଏବଂ ମୁଖ୍ୟମନ୍ତ୍ରୀରୁ, ଟିକେ ଧ୍ୟାନ ଦେବେ। ଠିକ୍ ଅଛି, ନେକ୍ସଟ ଦେଖିବା 4 number question. What is the name of the new Chief Minister of Odisha? ଆମ ଓଡ଼ିଶାର ପିଲାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ?
କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ସି ହେବ ସଠିକ୍ ଉତ୍ତର, ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ। କ୍ଲିଅର? ମୋହନ ଚରଣ ମାଝୀ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। କ୍ଲିଅର? ନେକ୍ସଟ ଦେଖ ପିଲାମାନେ, ଆମ ଓଡ଼ିଶା ବିଷୟରେ। କେବେ ଯେଉଁଟାକି ଫର୍ମେସନ୍ ହେଇଛି ଆମ ଓଡ଼ିଶା? 1 ଏପ୍ରିଲ 1936ରେ ପିଲାମାନେ ଯେଉଁଟାକି ଆମ ଓଡ଼ିଶା ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆମର କ୍ୟାପିଟାଲ ପିଲାମାନେ ହେଉଛି ଭୁବନେଶ୍ୱର। ଲୋକସଭା ସିଟ୍ ରହିଛି ଆମ ଓଡ଼ିଶାରେ 21ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ପିଲାମାନେ 147ଟି। ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଟିକେ କ୍ଲିଅର ଭାବରେ ନୋଟ୍ କରିନିଅନ୍ତୁ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ଗଭର୍ଣ୍ଣର। ଆମ ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ଆମ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 5 number question. What is the name of the new Chief Minister of Andhra Pradesh? Very very important ପିଲାମାନେ, ଯେଉଁଟାକି ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ୍ ଉତ୍ତର, ଚନ୍ଦ୍ରବାବୁ ନାଇଡୁ। ତାଙ୍କର ପିକ୍ଚର ଆପଣ କ୍ଲିଅର ଭାବରେ ଦେଖିପାରୁଥିବେ, ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖ ପିଲାମାନେ, ଚନ୍ଦ୍ରବାବୁ ନାଇଡୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ତେଲୁଗୁ ଦେଶମ ପାର୍ଟିରୁ, ଟିଡିପିରୁ। କ୍ଲିଅର? ଆନ୍ଧ୍ରପ୍ରଦେଶ କେବେ ଫର୍ମେସନ୍ ହେଇଛି? 1 ନଭେମ୍ବର 1956ରେ ପିଲାମାନେ ଆନ୍ଧ୍ରପ୍ରଦେଶ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଅମରାବତୀ। କ୍ଲିଅର? ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 11ଟି ଏବଂ ବିଧାନସଭା ସିଟ୍ ରହିଛି ପିଲାମାନେ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆନ୍ଧ୍ରପ୍ରଦେଶରେ 175ଟି। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆନ୍ଧ୍ରପ୍ରଦେଶର? ଏସ୍ ଅବଦୁଲ ନାଜିର। ଏସ୍ ଅବଦୁଲ ନାଜିର ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। କ୍ଲିଅର ହେଲା ଆନ୍ଧ୍ରପ୍ରଦେଶ ବିଷୟରେ? ନେକ୍ସଟ ଦେଖିବା 6 number question. What is the name of the new Chief Minister of Telangana? ବର୍ତ୍ତମାନ ତେଲେଙ୍ଗାନାର ପିଲାମାନେ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ, ତାଙ୍କର ନାମ କ'ଣ? ଅପସନ୍ ଏ ହେବ ସଠିକ୍ ଉତ୍ତର, ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ରେବନ୍ତ ରେଡ୍ଡି ପିଲାମାନେ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। ମନେ ରଖିବେ, ତେଲେଙ୍ଗାନା ଫର୍ମେସନ୍ ହେଇଛି କେବେ? 2 ଜୁନ୍ 2014ରେ ତେଲେଙ୍ଗାନା ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ହାଇଦ୍ରାବାଦ। ଲୋକସଭା ସିଟ୍ ରହିଛି 17ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ତେଲେଙ୍ଗାନାରେ ପିଲାମାନେ 119ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ତେଲେଙ୍ଗାନାର? ଜିଷ୍ଣୁଦେବ ଶର୍ମା। ଜିଷ୍ଣୁଦେବ ଶର୍ମା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ବର୍ତ୍ତମାନ ଟାଇମ୍ରେ ଜିଷ୍ଣୁଦେବ ଶର୍ମା ଯେଉଁଟାକି ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟାକି ରେବନ୍ତ ରେଡ୍ଡି ଅଛନ୍ତି। କ୍ଲିଅର? ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିହାତି ଭାବରେ ପିଲାମାନେ ଗୋଟେ ଲାଇକ୍ କରିନିଅ। ଆପଣଙ୍କର ଲାଇକ୍ ହିଁ ମୋତେ ପିଲାମାନେ ଆଗକୁ ଏମିତି ହିଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ ମୋଟିଭେଟ୍ କରିବ। ଠିକ୍ ଅଛି, ଗୋଟେ ଲାଇକ୍ କରିନିଅ। ନେକ୍ସଟ ଦେଖିବା 7 number question. Who has become the Chief Minister of Sikkim for the second time? ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ଯେଉଁଟାକି ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ନୋଟ୍ କର। ପ୍ରେମ ସିଂ ତମାଙ୍ଗ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ। କ୍ଲିଅର? ସିକିମ ପିଲାମାନେ କେବେ ଯେଉଁଟାକି ଫର୍ମେସନ୍ ହେଇଛି? 16 ମେ 1975ରେ ସିକିମ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି 32ଟି ପିଲାମାନେ, ଯେଉଁଟାକି ସିକିମରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସିକିମର ଓମ୍ ପ୍ରକାଶ ମାଥୁର। ଓମ୍ ପ୍ରକାଶ ମାଥୁର ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ସିକିମର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Who has become the Chief Minister of Bihar for the ninth time in 2024? 2024ରେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? Important, very very important question ପିଲାମାନେ। କିଏ ହୋଇଛନ୍ତି ଯେଉଁଟାକି ବିହାରର ମୁଖ୍ୟମନ୍ତ୍ରୀ? ମନେ ରଖିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ନୀତିଶ କୁମାର। ମନେ ରହିଲା, ନୀତିଶ କୁମାର ଯେଉଁଟାକି ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ନୀତିଶ କୁମାର ବିଲଙ୍ଗସ୍ କରୁଛନ୍ତି ଜନତା ଦଳ ପାର୍ଟିରୁ, ଜେଡିୟୁ। ଜେଡିୟୁ ପାର୍ଟିରୁ ଯେଉଁଟାକି ପିଲାମାନେ ନୀତିଶ କୁମାର ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖ ପିଲାମାନେ, ବିହାର। ବିହାର ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। କେବେ ଷ୍ଟାବ୍ଲିଶ ହେଇଛି ବିହାର? 22 ମାର୍ଚ୍ଚ 1912ରେ ଯେଉଁଟାକି ବିହାର ଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ପଟନା। ଲୋକସଭା ସିଟ୍ ରହିଛି 40ଟି, ରାଜ୍ୟସଭା ସିଟ୍ ରହିଛି 16ଟି ଏବଂ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ବିହାରରେ 243ଟି। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବିହାରର ଆରିଫ ମହମ୍ମଦ ଖାନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା 9 number question. Who is the new Chief Minister of Jharkhand? ଝାଡ଼ଖଣ୍ଡର ପିଲାମାନେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? କିଏ ଅଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ option B, Hemant Soren. Very very important, ମନେ ରଖିବେ, ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ନୋଟ୍ କର। ହେମନ୍ତ ସୋରେନ ବିଲଙ୍ଗସ୍ କରୁଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। କ୍ଲିଅର? ଝାଡ଼ଖଣ୍ଡ ପିଲାମାନେ କେବେ ଫର୍ମେସନ୍ ହେଇଛି ଝାଡ଼ଖଣ୍ଡ? ମନେ ରଖିବେ, 15 ନଭେମ୍ବର 2000 ମସିହାରେ ଯେଉଁଟାକି ଝାଡ଼ଖଣ୍ଡ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ରାଞ୍ଚି। ମନେ ରହିଲା? କ୍ୟାପିଟାଲ ହେଉଛି ରାଞ୍ଚି। ଫର୍ମେସନ୍ ହେଇଛି ଯେଉଁଟାକି ଝାଡ଼ଖଣ୍ଡ 15 ନଭେମ୍ବର 2000ରେ। ନେକ୍ସଟ ଦେଖ, ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 6ଟି ଏବଂ ଆସେମ୍ବଲି ସିଟ୍ ରହିଛି ପିଲାମାନେ ଯେଉଁଟାକି ଝାଡ଼ଖଣ୍ଡରେ 81ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଝାଡ଼ଖଣ୍ଡର? ସନ୍ତୋଷ କୁମାର ଗଙ୍ଗୱାର। ସନ୍ତୋଷ କୁମାର ଗଙ୍ଗୱାର। କ୍ଲିଅର? ନେକ୍ସଟ ଦେଖିବା 10 number question. What is the name of the Chief Minister of Rajasthan? ବର୍ତ୍ତମାନ ପିଲାମାନେ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ତାଙ୍କର ନାମ କ'ଣ? ପିକ୍ଚରରେ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ଅପସନ୍ ଏ, ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ଯେଉଁଟାକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ଭଜନଲାଲ ଶର୍ମା ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ରାଜସ୍ଥାନ କେବେ ଫର୍ମେସନ୍ ହେଇଛି? 30 ମାର୍ଚ୍ଚ 1949ରେ ରାଜସ୍ଥାନ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଜୟପୁର। କ୍ୟାପିଟାଲ ହେଉଛି ଜୟପୁର। ଫର୍ମେସନ୍ ହେଇଛି 30 ମାର୍ଚ୍ଚ 1949ରେ ରାଜସ୍ଥାନ। ଲୋକସଭା ସିଟ୍ ରହିଛି ପିଲାମାନେ ଯେଉଁଟାକି ରାଜସ୍ଥାନରେ 25ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି 200ଟି। କ୍ଲିଅର? ବର୍ତ୍ତମାନ ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି? ହରିଭାଉ କେଶନାରୁ ବାଗଡେ। ହରିଭାଉ କେଶନାରୁ ବାଗଡେ। ମନେ ରହିଲା ତ ପିଲାମାନେ? ମନେ ରଖନ୍ତୁ ବଢ଼ିଆ ଭାବରେ, କ୍ଲିଅର ଭାବରେ। ଠିକ୍ ଅଛି। ନେକ୍ସଟ ଦେଖିବା, What is the name of the new Chief Minister of Madhya Pradesh? ମଧ୍ୟପ୍ରଦେଶର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ? ଅପସନ୍ ବି ହେବ ସଠିକ୍ ଉତ୍ତର, ମୋହନ ଯାଦବ। ମୋହନ ଯାଦବ ପିଲାମାନେ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିବେ ପିଲାମାନେ ସହଜରେ, ଯେଉଁଟାକି ମୁଁ ସମସ୍ତ କ୍ୱେଶ୍ଚନରେ ପିକ୍ଚର ଲଗାଇ ଦେଇଛି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ନୋଟ୍ କରିବେ। ମୋହନ ଯାଦବ ପିଲାମାନେ ବିଲଙ୍ଗସ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରହିଲା? ମଧ୍ୟପ୍ରଦେଶ କେବେ ଫର୍ମେସନ୍ ହେଇଛି ମଧ୍ୟପ୍ରଦେଶ? 1 ନଭେମ୍ବର 1956ରେ ମଧ୍ୟପ୍ରଦେଶ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଭୋପାଳ। ଲୋକସଭା ସିଟ୍ ରହିଛି 29ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ଆସେମ୍ବଲି ସିଟ୍ ରହିଛି ପିଲାମାନେ ଯେଉଁଟାକି ମଧ୍ୟପ୍ରଦେଶରେ 230ଟି। କ୍ଲିଅର? ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ମଧ୍ୟପ୍ରଦେଶର? ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା। ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା ଯେଉଁଟାକି ପିଲାମାନେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ମଧ୍ୟପ୍ରଦେଶର। ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଚଗନଭାଇ ପଟେଲ। ମଙ୍ଗୁଭାଇ ଚଗନଭାଇ ପଟେଲ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଏବଂ ମୋହନ ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ସମସ୍ତ ଇମ୍ପୋର୍ଟାଣ୍ଟକୁ ମନେ ରଖିଲେ। ନେକ୍ସଟ ଦେଖିବା 12 number question. What is the name of the Chief Minister of Chhattisgarh? Very very important question ପିଲାମାନେ। ବର୍ତ୍ତମାନ ଟାଇମ୍ରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିବେ, ଅପସନ୍ ବି, ବିଷ୍ଣୁଦେବ ସାଇ। ବିଷ୍ଣୁଦେବ ସାଇ ଯେଉଁଟାକି ଛତିଶଗଡ଼ର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ। ବିଷ୍ଣୁଦେବ ସାଇ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ଛତିଶଗଡ଼ ଫର୍ମେସନ୍ ହେଇଛି ଛତିଶଗଡ଼ 1 ନଭେମ୍ବର 2000 ମସିହାରେ ପିଲାମାନେ ଛତିଶଗଡ଼ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ରାୟପୁର। ମନେ ରହିଲା? ଲୋକସଭା ସିଟ୍ ରହିଛି 11ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ଛତିଶଗଡ଼ରେ 90ଟି। ଏବଂ ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ଛତିଶଗଡ଼ର? ବିଜୟ ଶର୍ମା ଏବଂ ଅରୁଣ ସାହୁ। ବିଜୟ ଶର୍ମା ଏବଂ ଅରୁଣ ସାହୁ ବର୍ତ୍ତମାନ ଟାଇମ୍ରେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଛତିଶଗଡ଼ର। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେଉଁଟାକି ଛତିଶଗଡ଼ର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଛତିଶଗଡ଼ର ରମନ ଡେକା। ରମନ ଡେକା। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ 13 ନମ୍ବର କ୍ୱେଶ୍ଚନକୁ। Who is the new Chief Minister of Karnataka? କର୍ଣ୍ଣାଟକର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? କିଏ ଅଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସିଦ୍ଧାରମୈୟା। ସିଦ୍ଧାରମୈୟା ଯେଉଁଟାକି କର୍ଣ୍ଣାଟକର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ନୋଟ୍ କର। ସିଦ୍ଧାରମୈୟା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। ମନେ ରହିଲା? ସିଦ୍ଧାରମୈୟା ଯେଉଁଟାକି କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। କର୍ଣ୍ଣାଟକ ଫର୍ମେସନ୍ କେବେ ହେଇଛି? 1 ନଭେମ୍ବର 1956ରେ କର୍ଣ୍ଣାଟକ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ବେଙ୍ଗାଲୁରୁ, ଯେଉଁଟାକି କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଲୋକସଭା ସିଟ୍ ରହିଛି 28ଟି, ରାଜ୍ୟସଭା ସିଟ୍ ରହିଛି 12ଟି, ଆସେମ୍ବଲି ସିଟ୍ ରହିଛି 224ଟି, ଯେଉଁଟାକି କର୍ଣ୍ଣାଟକରେ। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କର୍ଣ୍ଣାଟକର ଥାୱରଚନ୍ଦ ଗେହଲୋତ। ଥାୱରଚନ୍ଦ ଗେହଲୋତ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ କର୍ଣ୍ଣାଟକର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 14 number question. Who is the new Chief Minister of Himachal Pradesh? Very very important ପିଲାମାନେ, ଧ୍ୟାନ ଦିଅ। ହିମାଚଳ ପ୍ରଦେଶର ବର୍ତ୍ତମାନ ଟାଇମ୍ରେ ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ପିଲାମାନେ ସଠିକ ଉତ୍ତର, ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ ମନେ ରହିଲା, ଯେଉଁଟାକି ହିମାଚଳ ପ୍ରଦେଶର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦିଅ। ସୁଖବିନ୍ଦର ସିଂ ସୁଖୁ ବିଲଙ୍ଗସ୍ କରୁଛନ୍ତି ଯେଉଁଟାକି କଂଗ୍ରେସ ପାର୍ଟିରୁ। ମନେ ରହିଲା? ହିମାଚଳ ପ୍ରଦେଶ ଫର୍ମେସନ୍ ହେଇଛି କେବେ? 25 ଜାନୁଆରୀ 1971 ହିମାଚଳ ପ୍ରଦେଶ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି, ସମର କ୍ୟାପିଟାଲ ହେଉଛି ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା। ଏହାର ମଧ୍ୟ ଦୁଇଟି କ୍ୟାପିଟାଲ ଅଛି, ଟିକେ ଧ୍ୟାନ ଦେଇକି ମନେ ରଖିବେ, ଠିକ୍ ଅଛି? ନେକ୍ସଟ ଦେଖ, ଲୋକସଭା ସିଟ୍ କେତୋଟି ଅଛି ହିମାଚଳ ପ୍ରଦେଶରେ? ଚାରିଟି ଅଛି ହିମାଚଳ ପ୍ରଦେଶରେ ଲୋକସଭା ସିଟ୍। ରାଜ୍ୟସଭା ସିଟ୍ ଅଛି ତିନିଟି ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ଅଛି 68ଟି ପିଲାମାନେ, ଯେଉଁଟାକି ହିମାଚଳ ପ୍ରଦେଶରେ। କ୍ଲିଅର? ନେକ୍ସଟ ଦେଖ, ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର ହିମାଚଳ ପ୍ରଦେଶର? ଶିବ ପ୍ରତାପ ଶୁକ୍ଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଗଭର୍ଣ୍ଣରକୁ ମନେ ରଖିବେ, ଠିକ୍ ଅଛି? ନେକ୍ସଟ ଦେଖିବା 15 number question. What is the name of the Chief Minister of Tripura? ତ୍ରିପୁରାର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଚାରୋଟି ଅପସନ୍ ମଧ୍ୟରୁ କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ମାନିକ ସାହା। ଭେରି ଭେରି ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ମନେ ରଖିବେ, ଯେଉଁଟାକି ମାନିକ ସାହା ହେଉଛନ୍ତି ତ୍ରିପୁରାର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। ମାନିକ ସାହା ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। କ୍ଲିଅର? ତ୍ରିପୁରା ଫର୍ମେସନ୍ ହେଇଛି ଯେ କେବେ ଫର୍ମେସନ୍ ହେଇଛି? 21 ଜାନୁଆରୀ 1972ରେ ତ୍ରିପୁରା ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଅଗରତଲା। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଗୋଟିଏ ଏବଂ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ତ୍ରିପୁରାରେ 60ଟି। ମନେ ରହିଲା? ନେକ୍ସଟ ଦେଖ, ଗଭର୍ଣ୍ଣର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତ୍ରିପୁରାର ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ଇନ୍ଦ୍ରସେନା ରେଡ୍ଡି ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି ଏବଂ ମାନିକ ସାହା ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 16 number question. What is the name of the Chief Minister of Goa? ଗୋଆର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଗୋଆର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ପିକ୍ଚର ମଧ୍ୟ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। କ୍ଲିଅର ପିଲାମାନେ? ପ୍ରମୋଦ ସାୱନ୍ତ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଗୋଆ ଫର୍ମେସନ୍ ହେଇଛି କେବେ? 30 ମଇ 1987ରେ ଗୋଆ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ପାନାଜୀ। ଏହାର ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଗୋଟିଏ ଏବଂ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଗୋଆରେ 40ଟି ପିଲାମାନେ। କ୍ଲିଅର? ମନେ ରହିଲା ଏତିକି? ନେକ୍ସଟ ଦେଖ, ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଗୋଆର PS Sreedharan Pillai. Shri PS Sreedharan Pillai ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଗୋଆର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 17 number question. What is the name of the Chief Minister of Manipur? ମଣିପୁରର ପିଲାମାନେ ବର୍ତ୍ତମାନ ଟାଇମ୍ରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ମଣିପୁରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏନ୍ ବୀରେନ ସିଂ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ ଯେଉଁଟାକି ଏନ୍ ବୀରେନ ସିଂ ବିଲଙ୍ଗସ୍ କରୁଛନ୍ତି। ମଣିପୁର, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଷ୍ଟାବ୍ଲିଶ କେବେ ହେଇଛି? 21 ଜାନୁଆରୀ 1972ରେ ମଣିପୁର ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଇମ୍ଫାଲ। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି 60ଟି, ଯେଉଁଟାକି ମଣିପୁରରେ। କ୍ଲିଅର? ଏବଂ ବର୍ତ୍ତମାନ ଟାଇମ୍ରେ ମଣିପୁରର ଗଭର୍ଣ୍ଣର ଅଛନ୍ତି ଅଜୟ କୁମାର ଭାଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଠିକ୍ ଅଛି? ନେକ୍ସଟ ଦେଖିବା 18 number question. What is the name of the Chief Minister of West Bengal? Very very important ପିଲାମାନେ। ୱେଷ୍ଟ ବେଙ୍ଗଲର କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ।
ତାଙ୍କର ନାମ ହେଉଛି, ମନେ ରଖିବେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ମମତା ବାନାର୍ଜୀ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏହି କ୍ୱେଶ୍ଚନ୍ଟି ଟିକେ ମନେ ରଖିବେ। ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। କ୍ଲିଅର ଭାବରେ ମନେ ରଖିବେ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଧ୍ୟାନ ଦେବେ। ମମତା ବାନାର୍ଜୀ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଯେଉଁଟାକି ତୃଣମୂଳ କଂଗ୍ରେସ ପାର୍ଟିରୁ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ମମତା ବାନାର୍ଜୀ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ତୃଣମୂଳ କଂଗ୍ରେସ ପାର୍ଟିରୁ। ୱେଷ୍ଟ ବେଙ୍ଗଲ ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1956ରେ ଏଷ୍ଟାବ୍ଲିଶ ହେଇଛି ଏକ ୱେଷ୍ଟ ବେଙ୍ଗଲ। କ୍ୟାପିଟାଲ ହେଉଛି ଏହାର କୋଲକାତା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କୋଲକାତା ହେଉଛି ୱେଷ୍ଟ ବେଙ୍ଗଲର ଯେଉଁଟାକି କ୍ୟାପିଟାଲ ହେଉଛି କଲିକତା। କ୍ଲିଅର? ଲୋକସଭା ସିଟ୍ ରହିଛି ଯେଉଁଟାକି ୱେଷ୍ଟ ବେଙ୍ଗଲରେ ପିଲାମାନେ 42ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ବିଧାନସଭା ସିଟ୍ ରହିଛି ପିଲାମାନେ 294ଟି। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ୱେଷ୍ଟ ବେଙ୍ଗଲର ଡକ୍ଟର ସିଭି ଆନନ୍ଦ ବୋଷ। ଡକ୍ଟର ସିଭି ଆନନ୍ଦ ବୋଷ। ମନେ ରହିଲା? ମନେ ରହୁଛି ତ ପିଲାମାନେ? ନିହାତି ଭାବରେ ମନେ ରହିବ। ଟିକେ ଧ୍ୟାନ ଦେଇକି ମନେ ରଖନ୍ତୁ, ଠିକ୍ ଅଛି? କେବଳ ଆପଣ ଧ୍ୟାନର ସହିତ କ୍ଲାସଟିକୁ ଦେଖନ୍ତୁ, ନିହାତି ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଅକାମରେ ପିଲାମାନେ ଯିବ ନାହିଁ ଆପଣଙ୍କର କୌଣସି ଟାଇମ୍, ଠିକ୍ ଅଛି? ନେକ୍ସଟ ଦେଖିବା, What is the name of the Chief Minister of Tamil Nadu? ତାମିଲନାଡ଼ୁର ବର୍ତ୍ତମାନ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ମନେ ରଖିବେ, ତାଙ୍କର ନାମ ହେଉଛି ପିଲାମାନେ ଅପସନ୍ ଏ, ମୁଥୁବେଲ କରୁଣାନିଧି ଷ୍ଟାଲିନ। ମୁଥୁବେଲ କରୁଣାନିଧି ଷ୍ଟାଲିନ ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ପିଲାମାନେ କ୍ଲିଅର ଭାବରେ ତାଙ୍କର ପିକ୍ଚର ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ତାମିଲନାଡ଼ୁର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଥୁବେଲ କରୁଣାନିଧି ଷ୍ଟାଲିନ। ମନେ ରହିଲା? ମୁଥୁବେଲ କରୁଣାନିଧି ଷ୍ଟାଲିନ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଷ୍ଟାଲିନ ଦ୍ରାବିଡ଼ା ମୁନେତ୍ର କଜଗମ ପାର୍ଟିରୁ, ଡିଏମ୍କେ। ଷ୍ଟାଲିନ ଦ୍ରାବିଡ଼ା ମୁନେତ୍ର କଜଗମ ପାର୍ଟିରୁ ଯେଉଁଟାକି ପିଲାମାନେ ମୁଥୁବେଲ କରୁଣାନିଧି ଷ୍ଟାଲିନ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି। ତାମିଲନାଡ଼ୁ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫର୍ମେସନ୍ ହେଇଛି କେବେ? 1 ନଭେମ୍ବର 1956ରେ ଯେଉଁଟାକି ପିଲାମାନେ ତାମିଲନାଡ଼ୁ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଚେନ୍ନାଇ। ଚେନ୍ନାଇ ପିଲାମାନେ ଯେଉଁଟାକି ତାମିଲନାଡ଼ୁର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 39ଟି, ରାଜ୍ୟସଭା ସିଟ୍ ରହିଛି 18ଟି ଏବଂ ଆସେମ୍ବଲି ସିଟ୍ ରହିଛି ପିଲାମାନେ ଯେଉଁଟାକି ତାମିଲନାଡ଼ୁରେ 234ଟି। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ତାମିଲନାଡ଼ୁର? ଆର୍ ଏନ୍ ରବି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଆର୍ ଏନ୍ ରବି। କ୍ଲିଅର? ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର ଅଛନ୍ତି ତାମିଲନାଡ଼ୁର। କ୍ଲିଅର? ନେକ୍ସଟ ଦେଖିବା 20 number question. What is the name of the Chief Minister of Kerala? ବର୍ତ୍ତମାନ ଟାଇମ୍ରେ ପିଲାମାନେ କେରଳାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ତାଙ୍କର ପିକ୍ଚର ଆପଣ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି, ମନେ ରଖିବେ, option B, Pinarayi Vijayan. Very very important, Pinarayi Vijayan ବର୍ତ୍ତମାନ ଟାଇମ୍ରେ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେବେ। ପିନାରାଇ ବିଜୟନ ପିଲାମାନେ ବିଲଙ୍ଗସ୍ କରୁଛନ୍ତି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଟିକେ ଧ୍ୟାନ ଦେବେ, ଠିକ୍ ଅଛି? ପିନାରାଇ ବିଜୟନ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରୁ। କ୍ଲିଅର? କେରଳା ଏଷ୍ଟାବ୍ଲିଶ କେବେ ହେଇଛି? 1 ନଭେମ୍ବର 1956ରେ କେରଳା ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। କ୍ଲିଅର? ମନେ ରଖିବେ। ନେକ୍ସଟ ଦେଖିବା ଲୋକସଭା ସିଟ୍ ଯେଉଁଟାକି 20ଟି ଅଛି କେରଳାରେ, ରାଜ୍ୟସଭା ସିଟ୍ ରହିଛି 9ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି 140ଟି କେରଳାରେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି କେରଳାର? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଭେରି ଭେରି ଇମ୍ପୋର୍ଟାଣ୍ଟ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଯେଉଁଟାକି ବର୍ତ୍ତମାନ ଟାଇମ୍ରେ କେରଳାର ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟାକି ପିନାରାଇ ବିଜୟନ ଅଛନ୍ତି। କ୍ଲିଅର? ମନେ ରହୁଛି ତ ପିଲାମାନେ? ନେକ୍ସଟ ଦେଖିବା 21 number question. What is the name of the Chief Minister of Uttar Pradesh? Very very important. ଉତ୍ତରପ୍ରଦେଶର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ନାମ ଆପଣମାନେ ଜାଣିଥିବେ, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି ପିଲାମାନେ, ତାଙ୍କର ନାମ ହେଉଛି ଅପସନ୍ ସି, ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଯେଉଁଟାକି ପିଲାମାନେ ଉତ୍ତରପ୍ରଦେଶର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା? ଯୋଗୀ ଆଦିତ୍ୟନାଥ ପିଲାମାନେ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ଉତ୍ତରପ୍ରଦେଶ କେବେ ଫର୍ମେସନ୍ ହେଇଛି? 24 ଜାନୁଆରୀ 1950ରେ ଉତ୍ତରପ୍ରଦେଶ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 80ଟି ପିଲାମାନେ, ରାଜ୍ୟସଭା ସିଟ୍ ରହିଛି 31ଟି ପିଲାମାନେ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଉତ୍ତରପ୍ରଦେଶରେ 403, ସବୁଠାରୁ ଅଧିକ। ପିଲାମାନେ ଧ୍ୟାନ ଦେବେ, ସବୁଠାରୁ ଅଧିକ ଯେଉଁଟାକି ଆସେମ୍ବଲି ସିଟ୍ ରହିଛି ଉତ୍ତରପ୍ରଦେଶରେ। କ୍ଲିଅର? ନେକ୍ସଟ ଦେଖ, ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଉତ୍ତରପ୍ରଦେଶର? ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ, ମନେ ରହିଲା? ଆନନ୍ଦୀବେନ ପଟେଲ ବର୍ତ୍ତମାନ ଟାଇମ୍ରେ ଉତ୍ତରପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଏବଂ ଯୋଗୀ ଆଦିତ୍ୟନାଥ ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 22 number question. What is the name of the Chief Minister of Haryana? ବର୍ତ୍ତମାନ ଟାଇମ୍ରେ ପିଲାମାନେ ହରିୟାଣାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ମନେ ରଖିବେ, ତାଙ୍କର ନାମ ହେଉଛି ଅପସନ୍ ବି, ନୟାବ ସିଂ ସୈନି। ନୟାବ ସିଂ ସୈନି ବର୍ତ୍ତମାନ ଟାଇମ୍ରେ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ନୟାବ ସିଂ ସୈନି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ମନେ ରହିଲା? ହରିୟାଣା ପିଲାମାନେ କେବେ ଫର୍ମେସନ୍ ହେଇଛି? 1 ନଭେମ୍ବର 1966ରେ ହରିୟାଣା ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ମନେ ରଖିବେ, ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି 10ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ହରିୟାଣାରେ 90ଟି। ପିଲାମାନେ, ମନେ ରହୁଛି ତ ପିଲାମାନେ? ନିହାତି ଭାବରେ ମନେ ରଖିବ, ଆପଣଙ୍କର କାମରେ ନିଶ୍ଚୟ ଲାଗିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ହରିୟାଣାର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମ୍ରେ ବଣ୍ଡାରୁ ଦତ୍ତାତ୍ରେୟା। ବଣ୍ଡାରୁ ଦତ୍ତାତ୍ରେୟା ବର୍ତ୍ତମାନ ଟାଇମ୍ରେ ହରିୟାଣାର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ବଢ଼ିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ୍? ନିହାତି ଭାବରେ ଆପଣଙ୍କୁ ବଢ଼ିଆ ଲାଗିବ। ଟିକେ ଲାଷ୍ଟ ପର୍ଯ୍ୟନ୍ତ କେବଳ ଦେଖି ନିଅନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ 23 number question, who is the new Chief Minister of Gujarat? Very very important ପିଲାମାନେ, ଗୁଜରାଟର ବର୍ତ୍ତମାନ ଟାଇମ୍ରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ତାଙ୍କର ନାମ କ'ଣ? ମନେ ରଖିବେ, ତାଙ୍କର ନାମ ହେଉଛି ପିଲାମାନେ option B Bhupendra Patel. Very very important ପିଲାମାନେ, ମନେ ରଖିବେ, ଯେଉଁଟାକି ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେନ୍ଦ୍ର ପଟେଲ। ମନେ ରହୁଛି ତ ପିଲାମାନେ? ନିହାତି ଭାବରେ ମନେ ରହିବ। ନେକ୍ସଟ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭୂପେନ୍ଦ୍ର ପଟେଲ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରହିଲା? ଗୁଜରାଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଗୁଜରାଟ ଉପରେ। ଏଷ୍ଟାବ୍ଲିଶ କେବେ ହେଇଛି? 1 ମେ 1960ରେ ଗୁଜରାଟ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗାନ୍ଧୀନଗର ହେଉଛି ଗୁଜରାଟର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 26ଟି ପିଲାମାନେ, ରାଜ୍ୟସଭା ସିଟ୍ ରହିଛି 11ଟି ଏବଂ ଆସେମ୍ବଲି ସିଟ୍ ରହିଛି ପିଲାମାନେ ଯେଉଁଟାକି ଗୁଜରାଟରେ 182ଟି। କ୍ଲିଅର? ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର ଅଛନ୍ତି ଯେଉଁଟାକି ଗୁଜରାଟର ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ ମନେ ରହୁଛି ତ ପିଲାମାନେ? ନିହାତି ଭାବରେ ମନେ ରଖିବେ। ନେକ୍ସଟ ଦେଖିବା 24 number question, what is the name of the Chief Minister of Assam? ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ପିକ୍ଚର ଆପଣ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି, ମନେ ରଖିବେ, ଅପସନ୍ ଡି ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ପିଲାମାନେ ବର୍ତ୍ତମାନ ଟାଇମ୍ରେ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ହେମନ୍ତ ବିଶ୍ୱ ଶର୍ମା ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ଆସାମ ଫର୍ମେସନ୍ ହେଇଛି କେବେ? 26 ଜାନୁଆରୀ 1950ରେ ଆସାମ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଦିସପୁର। ଆସାମର କ୍ୟାପିଟାଲ ହେଉଛି ଦିସପୁର। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି 126ଟି। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆସାମର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆସାମର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 25 number question, what is the name of the Chief Minister of Punjab? ପଞ୍ଜାବର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ମନେ ରଖିବେ, ଅପସନ୍ ଏ ହେବ ସଠିକ ଉତ୍ତର, ଭଗବତ ମାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ତାଙ୍କର ପିକ୍ଚର ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି ଭଗବତ ମାନ। କ୍ଲିଅର? ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। ଭଗବତ ମାନ ବିଲଙ୍ଗସ୍ କରୁଛନ୍ତି ଆମ୍ ଆଦମୀ ପାର୍ଟିରୁ। ଆମ୍ ଆଦମୀ ପାର୍ଟିରୁ ପିଲାମାନେ ଭଗବତ ମାନ ବିଲଙ୍ଗସ୍ କରୁଛନ୍ତି। ପଞ୍ଜାବ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଫର୍ମେସନ୍ କେବେ ହେଇଛି? 1 ନଭେମ୍ବର 1966ରେ ପଞ୍ଜାବ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ପଞ୍ଜାବର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 13ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି 117ଟି, ଯେଉଁଟାକି ପଞ୍ଜାବରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ପଞ୍ଜାବର ଗୁଲାବ ଚାନ୍ଦ କଟାରିଆ। ଗୁଲାବ ଚାନ୍ଦ କଟାରିଆ। ନେକ୍ସଟ ଦେଖିବା 26 number question, what is the name of the Chief Minister of Meghalaya? ମେଘାଳୟର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ପିକ୍ଚର କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିବେ ଅପସନ୍ ସି କୋନରାଡ ସଙ୍ଗମା। କୋନରାଡ ସଙ୍ଗମା ମନେ ରହିଲା? କ୍ଲିଅର ଭାବରେ ମନେ ରଖିବେ ପିଲାମାନେ। କୋନରାଡ ସଙ୍ଗମା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ନ୍ୟାସନାଲ ପିପୁଲ୍ସ ପାର୍ଟିରୁ। ମେଘାଳୟ ଏଷ୍ଟାବ୍ଲିଶ ହେଇଛି 1 ଏପ୍ରିଲ 1970ରେ ମେଘାଳୟ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଶିଲଂ। ଲୋକସଭା ସିଟ୍ ରହିଛି 2ଟି, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି ପିଲାମାନେ ଯେଉଁଟାକି ମେଘାଳୟରେ 60ଟି। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମେଘାଳୟର CH Vijay Shankar. CH Vijay Shankar ମନେ ରଖିବେ। ନେକ୍ସଟ ଦେଖିବା 27 number question, what is the name of the Chief Minister of Uttarakhand? ଉତ୍ତରାଖଣ୍ଡର ପିଲାମାନେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? କ୍ଲିଅର ଭାବରେ ମନେ ରଖିବେ। ତାଙ୍କର ନାମ ହେଉଛି ଅପସନ୍ ସି ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଧ୍ୟାନ ଦେବେ। ପୁଷ୍କର ସିଂ ଧାମି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ଉତ୍ତରାଖଣ୍ଡ ଏଷ୍ଟାବ୍ଲିଶ ହେଇଛି କେବେ?
9 ନଭେମ୍ବର 2000 ମସିହାରେ ଏଷ୍ଟାବ୍ଲିଶ ହେଇଛି ଉତ୍ତରାଖଣ୍ଡ। କ୍ୟାପିଟାଲ ହେଉଛି ଏହାର winter capital Dehradun, summer capital Gairsain। ମନେ ରଖିବେ, very very important. Clear? Next ଦେଖିବା, ଲୋକସଭା ସିଟ୍ ଅଛି ଯେଉଁଟାକି ପାଞ୍ଚଟି ଉତ୍ତରାଖଣ୍ଡରେ, ରାଜ୍ୟସଭା ସିଟ୍ ରହିଛି ତିନିଟି, ଆସେମ୍ବଲି ସିଟ୍ ରହିଛି 70ଟି ଯେଉଁଟାକି ପିଲାମାନେ ଉତ୍ତରାଖଣ୍ଡରେ। ନେକ୍ସଟ ଦେଖ, ଗଭର୍ଣ୍ଣର ଅଛନ୍ତି ଉତ୍ତରାଖଣ୍ଡର ବର୍ତ୍ତମାନ ଟାଇମ୍ରେ ଗୁରମିତ ସିଂ। ଗୁରମିତ ସିଂ, କ୍ଲିଅର ଭାବରେ ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା 28 number question, What is the name of the Chief Minister of Nagaland? ନାଗାଲାଣ୍ଡର ପିଲାମାନେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି, ମନେ ରଖିବେ, ଅପସନ୍ ବି ନେଫିଉ ରିଓ। ନେଫିଉ ରିଓ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ। ନେଫିଉ ରିଓ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି National Democratic Progressive Party, National Democratic Progressive ପାର୍ଟିରୁ ନେଫିଉ ରିଓ ବିଲଙ୍ଗସ୍ କରୁଛନ୍ତି। ନାଗାଲାଣ୍ଡ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଷ୍ଟାବ୍ଲିଶ ହେଇଛି କେବେ ନାଗାଲାଣ୍ଡ? 1 ଡିସେମ୍ବର 1963ରେ ନାଗାଲାଣ୍ଡ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର କୋହିମା। କୋହିମା ହେଉଛି ନାଗାଲାଣ୍ଡର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ନାଗାଲାଣ୍ଡରେ 60ଟି। ଆପଣମାନେ ଦେଖୁଥିବେ ଯେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ବିଟ୍ ବାଇ ବିଟ୍ ଡିସ୍କସନ୍ କରୁଛନ୍ତି। ଯଦି ପିଲାମାନେ ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅ, ଠିକ୍ ଅଛି। ନେକ୍ସଟ ଦେଖିବା, ନାଗାଲାଣ୍ଡର ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ। ଲା ଗଣେଶନ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର ଅଛନ୍ତି ନାଗାଲାଣ୍ଡର। କ୍ଲିଅର? ନେକ୍ସଟ ଦେଖିବା 29 number question, What is the name of the Chief Minister of Mizoram? ମିଜୋରାମର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ମିଜୋରାମର ମୁଖ୍ୟମନ୍ତ୍ରୀ? ଅପସନ୍ 1 ହେଇଯିବ ପିଲାମାନେ ସଠିକ୍ ଉତ୍ତର, ଲାଲଡୁହୋମା। ମନେ ରଖିବେ, ବର୍ତ୍ତମାନ ଟାଇମ୍ରେ ମିଜୋରାମର ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି ଲାଲଡୁହୋମା। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେବେ। ଲାଲଡୁହୋମା ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ, ZPM। ZPM ପାର୍ଟିରୁ ପିଲାମାନେ ଯେଉଁଟାକି ଲାଲଡୁହୋମା ବିଲଙ୍ଗସ୍ କରୁଛନ୍ତି, ଯେଉଁଟାକି ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। କ୍ଲିଅର? ନେକ୍ସଟ ଦେଖ, ମିଜୋରାମ ଏଷ୍ଟାବ୍ଲିଶ କେବେ ହେଇଛି? 20 ଫେବୃଆରୀ 1987ରେ ମିଜୋରାମ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଏଜିଲ୍। ମନେ ରଖିବେ, ଏଜୁଇଲ୍ ହେଉଛି କ୍ୟାପିଟାଲ ମିଜୋରାମର। ଲୋକସଭା ସିଟ୍ ରହିଛି 1 ଏଚ୍ ଏବଂ ରାଜ୍ୟସଭା ସିଟ୍ ରହିଛି 1, ବିଧାନସଭା ସିଟ୍ ରହିଛି ପିଲାମାନେ 40ଟି, ଯେଉଁଟାକି ମିଜୋରାମରେ। କ୍ଲିଅର? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମିଜୋରାମର ବିଜୟ କୁମାର ସିଂ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ୍ଲିଅର? ଆମେ ପିଲାମାନେ ଯେଉଁଟାକି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକୁ ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ପିଲାମାନେ ଆମେ ଆଠଟି ୟୁନିୟନ ଟେରିଟୋରିର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଏବଂ ଚିଫ୍ ମିନିଷ୍ଟର କିଏ ଅଛନ୍ତି ଡିସ୍କସନ୍ କରିନେବା। ଠିକ୍ ଅଛି, ଧ୍ୟାନ ଦେବେ। ଧ୍ୟାନ ଦେବେ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ସାମ୍ନାରେ, What is the name of the Chief Minister of New Delhi? New ଦିଲ୍ଲୀରେ ପିଲାମାନେ ଯେଉଁଟାକି ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି, ତାହେଲେ ତାଙ୍କର ନାମ ଏଠାରେ କ୍ୱେଶ୍ଚନ୍ରେ ପଚାରିଛି। କ'ଣ ହେବ ସଠିକ୍ ଉତ୍ତର ଏହି ଚାରୋଟି ଅପସନ୍ ମଧ୍ୟରୁ? ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ରେଖା ଗୁପ୍ତା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କ୍ଲିଅର? ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ। ରେଖା ଗୁପ୍ତା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ନ୍ୟୁ ଦିଲ୍ଲୀ ଲୋକସଭା ସିଟ୍ ରହିଛି ସାତଟି, ରାଜ୍ୟସଭା ସିଟ୍ ରହିଛି ତିନିଟି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ନ୍ୟୁ ଦିଲ୍ଲୀର ବିନୟ କୁମାର ସାକ୍ସେନା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ନ୍ୟୁ ଦିଲ୍ଲୀର ବିନୟ କୁମାର ସକ୍ସେନା ଏବଂ ରେଖା ଗୁପ୍ତା ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, What is the name of the Chief Minister of Puducherry? ପୁଡୁଚେରୀର ପିଲାମାନେ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରହିଥିଲେ? ତାଙ୍କର ପିକ୍ଚର କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିବେ, ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର, ଏନ୍ ରଙ୍ଗାସ୍ୱାମୀ। ଏନ୍ ରଙ୍ଗାସ୍ୱାମୀ ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ପିଲାମାନେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେବେ। ଏନ୍ ରଙ୍ଗାସ୍ୱାମୀ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଅଲ୍ ଇଣ୍ଡିଆ NR Congress ପାର୍ଟିରୁ। ମନେ ରହିଲା ପିଲାମାନେ? ପୁଡୁଚେରୀ ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1954ରେ ପୁଡୁଚେରୀ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ହେଉଛି ପୁଡୁଚେରୀ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମ୍ରେ କୁଇନିଲ କୈଲାସନାଥନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କୁଇନିଲ କୈଲାସନାଥନ ବର୍ତ୍ତମାନ ଟାଇମ୍ରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ପୁଡୁଚେରୀର। ପୁଡୁଚେରୀରେ ପିଲାମାନେ ଲୋକସଭା ସିଟ୍ ରହିଛି ଗୋଟିଏ ଏବଂ ରାଜ୍ୟସଭା ସିଟ୍ ରହିଛି ମଧ୍ୟ ଗୋଟିଏ। କ୍ଲିଅର ଭାବରେ ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା 3 number question, What is the name of the Lieutenant Governor of Andaman and Nicobar?
ଆଣ୍ଡାମାନ ଆଣ୍ଡ ନିକୋବରର ପିଲାମାନେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? ଏହି ଚାରୋଟି ଅପସନ୍ ମଧ୍ୟରୁ କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଡି, ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ ବର୍ତ୍ତମାନ ଟାଇମ୍ରେ ଆଣ୍ଡାମାନ ଆଣ୍ଡ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ଆଣ୍ଡାମାନ ଆଣ୍ଡ ନିକୋବର ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଧ୍ୟାନ ଦେବେ। ଆଣ୍ଡାମାନ ନିକୋବର କେବେ ଏଷ୍ଟାବ୍ଲିଶ ହେଇଛି? 1 ନଭେମ୍ବର 1956ରେ ଆଣ୍ଡାମାନ ଆଣ୍ଡ ନିକୋବର ଏଷ୍ଟାବ୍ଲିଶ ହେଇଛି। କ୍ଲିଅର? କ୍ୟାପିଟାଲ ହେଉଛି ଏହାର ଯେଉଁଟାକି ପୋର୍ଟ ବ୍ଲେୟାର। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କ୍ୟାପିଟାଲ ହେଉଛି ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର। କ୍ଲିଅର? ନେକ୍ସଟ ଦେଖିବା 4 number question. What is the name of the Lieutenant Governor of Ladakh? ଲଦାଖର ପିଲାମାନେ ବର୍ତ୍ତମାନ ଟାଇମ୍ରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ତାଙ୍କର ନାମ ହେଉଛି, ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି option C, B D Mishra. Very very important, ମନେ ରଖିବେ, ବି ଡି ମିଶ୍ର ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ତାଙ୍କର ପିକ୍ଚର କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖ, ଲଦାଖ ଉପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦିଅ। ଏଷ୍ଟାବ୍ଲିଶ ହେଇଛି ଲଦାଖ କେବେ? 31 ଅକ୍ଟୋବର 2019ରେ ଲଦାଖ ଯେଉଁଟାକି ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଲେ ଆଣ୍ଡ କାର୍ଗିଲ। ଲେ ଆଣ୍ଡ କାର୍ଗିଲ ହେଉଛି ଲଦାଖର କ୍ୟାପିଟାଲ। କ୍ଲିଅର? ନେକ୍ସଟ ଦେଖ ପିଲାମାନେ, 5 number question. What is the name of the administrator of Lakshadweep? Very very important question ପିଲାମାନେ, ଟିକେ ଧ୍ୟାନ ଦେବେ, ଯେଉଁଟାକି ଲକ୍ଷଦ୍ୱୀପର ବର୍ତ୍ତମାନ ଟାଇମ୍ରେ ପ୍ରଶାସକ ବା ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ତାଙ୍କର ନାମ କ'ଣ? ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ପ୍ରଫୁଲ୍ଲ ପଟେଲ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ପ୍ରଫୁଲ୍ଲ ପଟେଲ ଲକ୍ଷଦ୍ୱୀପର ପ୍ରଶାସକ ବା ଆଡମିନିଷ୍ଟ୍ରେଟର ଅଛନ୍ତି। କ୍ଲିଅର? ଲକ୍ଷଦ୍ୱୀପ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଷ୍ଟାବ୍ଲିଶ ହେଇଛି ଲକ୍ଷଦ୍ୱୀପ 1 ନଭେମ୍ବର 1956ରେ ଲକ୍ଷଦ୍ୱୀପ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଲକ୍ଷଦ୍ୱୀପର କାଭାର୍ତି। କାଭାର୍ତି ହେଉଛି ଲକ୍ଷଦ୍ୱୀପର କ୍ୟାପିଟାଲ। ନେକ୍ସଟ ଦେଖିବା 6 number question. What is the name of the administrator of Dadra and Nagar Haveli and Daman and Diu? Dadra ଏବଂ ନାଗର ହଭେଲି ଏବଂ ଦାମନ ଏବଂ ଡିଉର ପିଲାମାନେ ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? କିଏ ଅଛନ୍ତି? ମନେ ରଖିବେ, ଅପସନ୍ ଡି ହେବ ସଠିକ୍ ଉତ୍ତର, ଶ୍ରୀ ପ୍ରଫୁଲ୍ଲ ପଟେଲ। ଶ୍ରୀ ପ୍ରଫୁଲ୍ଲ ପଟେଲ ଯେଉଁଟାକି ଦାଦ୍ରା ଆଣ୍ଡ ନାଗର ହଭେଲି ଏବଂ ଡାମନ ଆଣ୍ଡ ଡିଉର ବର୍ତ୍ତମାନ ପ୍ରଶାସକ ଅଛନ୍ତି। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେବେ। ଦାଦ୍ରା ଆଣ୍ଡ ନାଗର ହଭେଲି ଆଣ୍ଡ ଡାମନ ଡିଉର ପିଲାମାନେ ଯେଉଁଟାକି କ୍ୟାପିଟାଲ ହେଉଛି ଦାମନ। ଦାମନ ହେଉଛି କ୍ୟାପିଟାଲ, ଦାଦ୍ରା ଆଣ୍ଡ ନାଗର ହଭେଲି ଏବଂ ଡାମନ ଡିଉର କ୍ୟାପିଟାଲ। କ୍ଲିଅର? ନେକ୍ସଟ ଦେଖିବା 8 number question. What is the name of the administrator of Chandigarh? Very very important. ଚଣ୍ଡିଗଡ଼ର ପିଲାମାନେ ବର୍ତ୍ତମାନ ପ୍ରଶାସକ କିଏ ଅଛନ୍ତି? କିଏ ଅଛନ୍ତି? କ୍ଲିଅର? ଅପସନ୍ ଏ ହେବ ସଠିକ୍ ଉତ୍ତର, ଗୁଲାବ ଚାନ୍ଦ କଟରିଆ। ଗୁଲାବ ଚାନ୍ଦ କଟରିଆ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଚଣ୍ଡିଗଡ଼ର ଯେଉଁଟାକି ପ୍ରଶାସକ ବା ଆଡମିନିଷ୍ଟ୍ରେଟର ଅଛନ୍ତି। କ୍ଲିଅର? ତାଙ୍କର ପିକ୍ଚର ମଧ୍ୟ ଦେଖିପାରୁଥିବେ କ୍ଲିଅର ଭାବରେ। ମନେ ରହିଲା? ନେକ୍ସଟ ଦେଖିବା ଚଣ୍ଡିଗଡ଼ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଷ୍ଟାବ୍ଲିଶ ହେଇଛି ଚଣ୍ଡିଗଡ଼ ପିଲାମାନେ 1 ନଭେମ୍ବର 1966ରେ ଯେଉଁଟାକି ଏଷ୍ଟାବ୍ଲିଶ ହେଇଛି ଚଣ୍ଡିଗଡ଼। ନେକ୍ସଟ ଦେଖ, Chandigarh is the capital of Punjab and Haryana. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେଉଁଟାକି ପଞ୍ଜାବ ଏବଂ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। Important, very very important. Clear? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ସମସ୍ତ ରାଜ୍ୟ ଏବଂ ୟୁନିୟନ ଟେରିଟୋରିର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଏବଂ ରାଜ୍ୟପାଳ କିଏ ଅଛନ୍ତି ଏକଦମ ବଢ଼ିଆ ସେ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆପଣଙ୍କୁ ମୁଁ ଦୁଇଟି କ୍ୱେଶ୍ଚେନ୍ ପଚାରିବି। ଏହି କ୍ୱେଶ୍ଚେନ୍ ମଧ୍ୟରୁ ପିଲାମାନେ ଆପଣଙ୍କୁ ଦୁଇଟି କ୍ୱେଶ୍ଚେନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କରିବେ ତ? ନିହାତି ଭାବରେ କମେଣ୍ଟ କରିବେ। ପ୍ରଥମ question, what is the name of the Chief Minister of New Delhi? New ଦିଲ୍ଲୀର ପିଲାମାନେ ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଚାରୋଟି ଅପସନ୍ ଅଛି, ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିବେ। ଆଉ ଗୋଟିଏ କ୍ୱେଶ୍ଚେନ୍ ପିଲାମାନେ, what is the name of the Chief Minister of Uttarakhand? ବର୍ତ୍ତମାନ ଟାଇମ୍ରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହି କ୍ୱେଶ୍ଚେନ୍ଟିର ଆନ୍ସର୍ ମଧ୍ୟ ନିହାତି ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ନିହାତି ଭାବରେ ଆପଣଙ୍କୁ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ। ଏହାର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି? ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି? ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।